अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ସମସ୍ତଙ୍କୁ କ'ଣ ହେଇଛି? ସମସ୍ତଙ୍କ ମୁଡ୍ କ'ଣ ପାଇଁ ଅଫ୍ ଅଛି?
ମଧୁ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ଇଶା। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଛି।
ଆରେ, ଏଥିରେ ଟେନସନ୍ ନେବାର କ'ଣ ଅଛି? ଆପଣମାନେ ସମସ୍ତେ ତ ଜାଣିଛନ୍ତି ମଧୁ କେତେ କେୟାରଲେସ୍।
ଷ୍ଟପ୍ ଇଟ୍ ଇଶା, ମୁଁ ମଧୁଙ୍କ ବିଷୟରେ ଏମିତି କଥା ଶୁଣିପାରିବିନି।
ସରି, ଆକ୍ଚୁଆଲି ମୋର ଏମିତି କହିବା ଉଚିତ ନୁହେଁ।
ଯା ବା ଯା।
ଖୁଡ଼ି, ଖୁଡ଼ି ପ୍ଲିଜ୍, ଖୁଡ଼ି ସରି, ମତେ କ୍ଷମା କରିଦିଅନ୍ତୁ ଆଉ ଆପଣ ରାଗନ୍ତୁନି।
ମୁଁ ତ ଭାବିଥିଲି ତୁ ଆମ ପଟେ ଅଛୁ ବୋଲି, ହେଲେ ତୁ ସେ ପାର୍ଟି ପାଇଁ କାଗଜରେ ହଁ କ'ଣ ପାଇଁ ଲେଖିଲୁ? ବହୁତ ବଡ଼ ଭୁଲଟେ କରିଦେଲୁ।
ଖୁଡ଼ି, ମୋର ଜମାରୁ ବି ଇଚ୍ଛା ନଥିଲା ଲେଖିବା ପାଇଁ। ଖୁଡ଼ି, ମତେ ବିଶ୍ୱାସ କରନ୍ତୁ, ମୁଁ କେମିତି ଲେଖିଦେଲି ମୁଁ ନିଜେ ବି ଜାଣିପାରିଲିନି।
କେମିତି ଛୋଟ ପିଲାଙ୍କ ପରିକା ହେଉଛନ୍ତି। କି ଛୋଟ କଥା ପାଇଁ ଏମାନଙ୍କ ନାଟକ ଚାଲିଛି। ମୁଁ କେତେ କ'ଣ ପ୍ଲାନ୍ କରିକି ଆସିଛି ଆଉ ଏମାନଙ୍କର ଏଠି କ'ଣ ଚାଲିଛି। ଆଣ୍ଟି, ଆପଣ ଏବେ ରାଗ ଛାଡ଼ନ୍ତୁ ଆଉ ପାର୍ଟିରେ ଏନ୍ଜୟ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ।
ମଲା, ଏଥିରେ ମୋର କ'ଣ ପାଇଁ ଭଲ ହବ ବା?
ଆଚ୍ଛା, ଆପଣ ଜାଣିଛନ୍ତି ନା ସେ ପାର୍ଟି କିଏ ଆରେଞ୍ଜମେଣ୍ଟ କରୁଛି?
କିଏ ଆଉ କରିବ, ସେ ମଧୁ କରୁଛି, ଆଉ କିଏ କରିବ ବା?
ଇଶା, ତମେ କ'ଣ କହିବା ପାଇଁ ଚାହୁଁଛ?
ମଧୁକୁ ପାର୍ଟିର ସବୁ ଦାୟିତ୍ୱ ଦିଆହେଇଥିଲା, କିନ୍ତୁ ସିଏ ଏପର୍ଯ୍ୟନ୍ତ ଘରକୁ ଫେରିନି। କେଜାଣି ତାର ହୁଏତ ଘରକୁ ଆସିବାରେ ଲେଟ୍ ହେଇପାରେ, ସେଥିପାଇଁ ପାର୍ଟିର ସବୁ ଆରେଞ୍ଜମେଣ୍ଟ ମୁଁ କରୁଛି। ତେଣୁ ଆପଣ ଯାହା କହିବେ ପାର୍ଟିରେ ସେଇ ଅନୁସାରେ ଆରେଞ୍ଜମେଣ୍ଟ ହେବ। କୁହନ୍ତୁ ଆପଣଙ୍କୁ ଖାଇବା ଆଇଟମ୍ କ'ଣ ଦରକାର, ମୁଁ ସେଇ ଅନୁସାରେ ମଗେଇଦେବି। ମଧୁ ସିନା ଆପଣଙ୍କୁ ରେସ୍ପେକ୍ଟ ଦେଲାନି କି ଆପଣଙ୍କର କେୟାର ନେଲାନି କି ଆପଣଙ୍କୁ ପଚାରିଲା ବି ନାହିଁ, କିନ୍ତୁ ମୁଁ ନିଶ୍ଚୟ ପଚାରିବି। ହଁ, ଆଚ୍ଛା ସୁଲେଖା ମ୍ୟାଡ଼ାମ୍, ଆପଣ କ'ଣ ଖାଇବାକୁ ପସନ୍ଦ କରିବେ? ମଧୁ, ଘର ଲୋକଙ୍କର ମନ ଜିତିବା ପାଇଁ, ବିଶେଷ କରି ମାନସଙ୍କ ମନ ଜିତିବା ପାଇଁ ମୁଁ କିଛି ବି କରିବି।
ଓ, ଏ ମଧୁ ଭାଉଜ ଏତେବେଳେ ଯାଏ କୁଆଡେ ଗଲେ କେଜାଣି? ଏତେ ଲେଟ୍ ହେଲାଣି, ସେ ଏବେ ଯାଏ ବି ଆସିନାହାନ୍ତି। ସେ ଆସିଥିଲେ ସିନା ସେ ଆମକୁ କହିଥାନ୍ତେ କ'ଣ କେମିତି ଡେକୋରେସନ କରିବା।
ଓଇ, କ'ଣ ମଧୁ ଭାଉଜ ମଧୁ ଭାଉଜ ସବୁବେଳେ? କେତେବେଳେ ତ ଟିକେ ନିଜ ବୁଦ୍ଧି ଲଗାଅ। ମଧୁ ଭାଉଜ ମଧୁ ଭାଉଜ କୁଆଡ଼େ ଗଲେ ସବୁ ମଧୁ ଭାଉଜ କରିବେ, ତମେ ଖାଲି ବସିଥାଅ ଏମିତି।
ଖୁଡ଼ି, ଖୁଡ଼ି, ଦେଖୁଛ ତ, ଦେଖୁଛ ତ ଦାଦାଙ୍କୁ, ସେ ମତେ କେମିତି ଇନଡାଇରେକ୍ଟଲି ବୁଦ୍ଧୁ ବୋଲି କହୁଛନ୍ତି। ମୁଁ କହିଦଉଛି, କହୁଛି, ଯଦି ଦାଦା ମତେ ଏମିତି ବୁଦ୍ଧୁ ବୋଲି କହିବେ, ମୁଁ ଏ କାମ ଦାମ କିଛି କରିବିନି, ମୁଁ ଯାଉଛି।
ଆରେ ଶ୍ରୁତି, ରାଗୁଛ କାହିଁକି? ଆରେ ତମେ ତମ ଦାଦାଙ୍କ କଥା କାହିଁକି ଶୁଣୁଛ କହିଲ? ତମେ ତ ଜାଣିଛ ସେ ସମସ୍ତଙ୍କୁ ସବୁବେଳେ ଏମିତି ଚିଡ଼ାନ୍ତି। ଆଉ ତମେ ମାହାସା କାହିଁକି ତାଙ୍କୁ ଚିଡ଼ଉଛ କହିଲ?
ଖୁଡ଼ି, ଦାଦା ଏଥିରେ ଭୁଲ କ'ଣ କହିଲେ କହିଲ? ହେଁ, ଶୁଣ, ଏଥର ଆମେ ବେଶୀ ପ୍ରେସର ଦେବାନି ମଧୁଭଜଙ୍କୁ, ସବୁ ଡେକୋରେସନ ମିଶିକି କରିବା, ହେଲା? ଭାଇ, କ'ଣ ହେଇଛି?
କ'ଣ ଆଉ ହବ, ଭାଉଜଙ୍କୁ ଦେଖିବା ପାଇଁ ତା ଆଖି ଦିଟା ତରସି ଯାଉଛି ପରା।
ମାନସ ବାବୁ, ଜମା ବ୍ୟସ୍ତ ହୁଅନା, ଆସିଯିବେ। ନିଜ ହୃଦୟକୁ ଟିକେ କଣ୍ଟ୍ରୋଲ କର।
ଆଚ୍ଛା, ମଧୁ ପାଇଁ ଏବେ ମନ ବ୍ୟାକୁଳ ହେଉଛି, କିନ୍ତୁ କିଛି ସମୟ ପରେ ତମେ ମଧୁ ଉପରେ ରାଗିବା ଆରମ୍ଭ କରିବ ମାନସ।
ଆରେ କ'ଣ ଲାଗୁଛି ଦେଖୁଛ ତ?
ଜମିବ।
ଆଁ?
ମାନସ, କ'ଣ ହେଲା? ମଧୁଙ୍କ ସହିତ କଥାବାର୍ତ୍ତା ହେଲା?
ଦାଦା, ମୁଁ ମଧୁଙ୍କ ସାଙ୍ଗରେ କଥା ହେବା ପାଇଁ ଟ୍ରାଏ କଲି, କିନ୍ତୁ ତାଙ୍କ ଫୋନ୍ କାହିଁକି କେଜାଣି ସୁଇଚ୍ ଅଫ୍ ଆସୁଛି।
ୱାଓ, ଲାଇଟିଂ ତ ବହୁତ ସୁନ୍ଦର ହେଇଛି। ବାଇ ଦ we, ଆପଣମାନେ କ'ଣ ଖାଇବାକୁ ପସନ୍ଦ କରିବେ ମୋତେ କୁହନ୍ତୁ। ଆଉ ସେକେଣ୍ଡ କଥା, ମୁଁ ପାର୍ଟି ପାଇଁ କିଛିଟା ଗେମ୍ସର ଲିଷ୍ଟ ତିଆରି କରିଛି, ଚେକ୍ କରିଦିଅନ୍ତୁ। ଆରେ, ସମସ୍ତଙ୍କୁ କ'ଣ ହେଇଛି? ସମସ୍ତଙ୍କ ମୁଡ୍ କ'ଣ ପାଇଁ ଅଫ୍ ଅଛି?
ମଧୁ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ଇଶା, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଛି।
ଆରେ, ଏଥିରେ ଟେନସନ୍ ନେବାର କ'ଣ ଅଛି? ଆପଣମାନେ ସମସ୍ତେ ତ ଜାଣିଛନ୍ତି ମଧୁ କେତେ କେୟାରଲେସ୍।
ଷ୍ଟପ୍ ଇଟ୍ ଇଶା, ମୁଁ ମଧୁଙ୍କ ବିଷୟରେ ଏମିତି କଥା ଶୁଣିପାରିବିନି।
ସରି, ଆକ୍ଚୁଆଲି ମୋର ଏମିତି କହିବା ଉଚିତ ନୁହଁ। ମାନସ, ମୁଁ ତମ ମନକୁ କଷ୍ଟ ଦେଲି ନା? କିନ୍ତୁ ତମେ ଥରେ ଚିନ୍ତା କଲ, ମଧୁ ସକାଳୁ ଘରୁ ଯାଇଛି, ସେ ଏପର୍ଯ୍ୟନ୍ତ ଫେରିନି। ସିଏ ତ ଜାଣିଛି ନା କି ଆଜି ଘରେ ନ୍ୟୁ ଇୟର ପାର୍ଟି ଅଛି।
ଜାଣିଲେ କ'ଣଟା ହବ? ନାଇଁ, ଜାଣିଲେ କ'ଣଟା ହବ? ମଧୁ କ'ଣ କୌଣସି କଥା କେବେ ସିରିୟସ୍ ନିଅନ୍ତି? ତାଙ୍କର ତ ଫ୍ୟାମିଲି ବିଷୟରେ ଚିନ୍ତା ହିଁ ନାହିଁ। ସବୁବେଳେ ତାଙ୍କ ପାଇଁ କାମ ଇମ୍ପୋର୍ଟାଣ୍ଟ, ଅଫିସ୍ ଇମ୍ପୋର୍ଟାଣ୍ଟ। ହଁ।
ପୁଣି ସେ କଥା, ମଧୁ ଏ ଘର ପାଇଁ କିଛି କରିନି। ଆରେ କ'ଣ ସେ କରନ୍ତା? ମଧୁ ପାଇଁ ଏ ଘର କେତେ ବଡ଼ ବଡ଼ ବିପଦରୁ ମୁକ୍ତି ପାଇଛି ଜାଣିନ?
ତା ପାଇଁ ଆମେ ସବୁ ବିପଦରେ ବି ପଡ଼ିଛେ। ତା ପାଇଁ ବା ଏ ଘରେ ଗୁଣ୍ଡାମାନେ ବମ୍ ପକେଇଥିଲେ, ଏ ଘରେ ନିଆଁ ଲାଗିଥିଲା। ଆପଣ କଣ ଦାଦା ଏକଥା ସବୁ ଭୁଲିଗଲେଣି?
ଭାରତୀ, ସେସବୁ ମଧୁଙ୍କ ପାଇଁ ନୁହଁ, ସେସବୁର କାରଣ କିଛି ଅଲଗା ଥିଲା। ମୁଁ ଦେଖୁଛି ମଧୁଙ୍କର ସବୁବେଳେ ନେଗେଟିଭ କଥା କ'ଣ ପାଇଁ ତମେ ବାହାର କରୁଛ? କେତେବେଳେ ତ ତାଙ୍କ ପାଇଁ ଟିକେ ପଜିଟିଭ କଥା କୁହ।
ଆରେ ତମମାନେ ଗୋଟେ କଥା ବୁଝିପାରୁନ, ମଧୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଚାକିରି କରୁଛି, ନିଶ୍ଚୟ କିଛି ଗୋଟେ ଜରୁରୀ କାମ ଥିବ ଯୋଉଥିପାଇଁ ସେ ରହିଯାଇଛି।
ଦାୟିତ୍ୱପୂର୍ଣ୍ଣ ଚାକିରି ସେ କ'ଣ ଜାଣିନଥିଲା ଆଗରୁ? ଏ ପାର୍ଟି ପାଇଁ ସମସ୍ତଙ୍କୁ ଗଛରେ କ'ଣ ପାଇଁ ଚଢ଼େଇଦେଲେ? ଆଚ୍ଛା, ମତେ ଗୋଟେ କଥା କହିଲ, ଯଦି ବି ସେ କୋଉ ଜରୁରୀ କାମରେ ଯାଇଛି, ମନୁ ତ ତାକୁ ଫୋନ କରୁଛି, ସେ ଫୋନ କାହିଁ ଉଠଉନି ବା?
ଖୁଡ଼ି, ଏବେ ସିଏ ତା ଫୋନ୍ ସୁଇଚ୍ ଅଫ୍ କରିସାରିଲାଣି। ଫୋନ୍ ସୁଇଚ୍ ଅଫ୍ କରିବା ପୂର୍ବରୁ ଗୋଟେ ଥର ମାନସକୁ ଫୋନ୍ କରି କହିପାରିଥାନ୍ତା ନା ନାଇଁ? ନା କଣ ମାନସ, ମୁଁ ଠିକ କହିଲି ନା?
ବାବା, ମୁଁ ଯାଉଛି ମଧୁଙ୍କୁ ଖୋଜିକି ଆସିବି।
ହଁ, ତୁ ଯା ଯା।
ନାଇଁ ମନୁ, ତୋର କୁଆଡ଼େ ଯିବା ଦରକାର ନାହିଁ। ସେ ଛୋଟ ଛୁଆ ନୁହେଁ। ସିଏ ଯାଇଥିଲେ ତା ବାପ ଘରକୁ ଯାଇଥିବ, ନହେଲେ କୋଉ ସାଙ୍ଗସାଥି ଘରକୁ ଯାଇଥିବ। ବାହାରି ପଡ଼ିଲା ଯିବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।